ହ୍ୟାଲୋ ସାଙ୍ଗମାନେ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁକୁ ବର୍ତ୍ତମାନ ଘୋଡ଼ା ଆସିଛି। ଏମାନେ ବେପାର କରିବା ପାଇଁ ଆସୁଛନ୍ତି ଏବଂ ଘୋଡ଼ାର ଲାଞ୍ଜ ଏବଂ ଘୋଡ଼ାର ତା ପାଦରେ ଯେଉଁ ଜିନିଷ ଲାଗିଥାଏ ତାକୁ ମଧ୍ୟ ବିକିଥାନ୍ତି। ଏଇଠି ଦେଖନ୍ତୁ, ବାଟରେ ଜଣେ ଗ୍ରାହକ ନେଇକି ଯାଉଛନ୍ତି ଘୋଡ଼ା ଲାଞ୍ଜ, ଯାହାର ମୂଲ୍ୟ 40 ଟଙ୍କା ଦେଇ ସେ କିଣିକି ନେଇଛନ୍ତି ଦୁଇଟି ବାଳ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଏସବୁ ବେପାର କରିବା ପାଇଁ ଏଇଭଳି ଆସୁଛନ୍ତି ଗାଁକୁ ଘୋଡ଼ାକୁ ନେଇକି। ଏଠି ଲୋକମାନେ ସବୁ ଦେଖନ୍ତୁ ଠିଆ ହେଇଛନ୍ତି। ତ ଏଠି ଦେଖନ୍ତୁ, ଡେଉଁରିଆ ବିକୁଛନ୍ତି, ଡେଉଁରିଆ ଇତ୍ୟାଦି ସବୁ ତିଆରି କରୁଛନ୍ତି ଏବଂ ଏଠାରେ ଲୋକମାନଙ୍କୁ ବିକୁଛନ୍ତି। ଦୁଇଟି ଘୋଡ଼ା ଗାଡ଼ି ଆସିଛି ଆମ ଏ ଗାଁକୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଠି। ତ ଏମାନେ ଗାଁ ଗାଁ ବୁଲି ଏଇଭଳି ଭାବରେ ବେପାର କରୁଛନ୍ତି ଏବଂ ସେମାନେ ମହାରାଷ୍ଟ୍ରରୁ ଆସିଛନ୍ତି ବୋଲି କହୁଛନ୍ତି ଏବଂ ବହୁତ ଦୂରରୁ ଆସିଛନ୍ତି ଏବଂ ନିଜର ପେଟ ପୋଷିବା ପାଇଁ ଏଭଳି ସେମାନେ କାମ କରୁଛନ୍ତି। ତ ଏଠାରେ ଦେଖନ୍ତୁ, ଭାଇମାନେ ସବୁ ଡେଉଁରିଆ, ମୁଦି ଇତ୍ୟାଦି ସବୁ କିଣୁଛନ୍ତି।
ये दो पत्ती लगेगा, ये यहाँ से 10 टका मार दो बोलो।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଘୋଡ଼ା ସବୁ ଆସିଛି ଦେଖନ୍ତୁ।
ଦରକାର ଯାହାର ଅଛି ରାଜପା ଜିନିଷ ଏମିତି ପୁରା ସବୁ କାମ।
ना ना ना, 40 रुपये, 20 रुपये का।
वो भी बहुत
है, देखो तो।
ଦେଖନ୍ତୁ ଫ୍ରେଣ୍ଡସ୍, ଘୋଡ଼ା ବର୍ତ୍ତମାନ ଆସିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କି କେମିତି ଘୋଡ଼ା